ଚଳିତ ମାସ 22 ତାରିଖ ଦିନ ପହେଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାରେ 27 ଜଣ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ପାଇଁ ପୁରୀ ହସପିଟାଲ ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ମୃତ୍ୟୁବରଣ କରିଥିବା ପରିବାରକୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଓ ସାହା ହୁଅନ୍ତୁ, ସମସ୍ତେ ଭାବ ରଖିଥିଲେ। ଦେଶର କିପରି ମାନବିକତା ବଞ୍ଚି ରହିବ ସହିତ ଉଗ୍ରବାଦୀଙ୍କ କାର୍ଯ୍ୟକଳାପ ଏହି ମାଟିରୁ ସମୂହ ବିଲୋପନ ହେବ, ତାହା ଉପରେ ସରକାରଙ୍କ ନଜର ରହୁ। ଦେଶର ସମସ୍ତ ତୀର୍ଥ ଓ ପର୍ଯ୍ୟଟନକୁ କଡ଼ାକଡ଼ି ସୁରକ୍ଷା କରାଯିବା ପରେ ସରକାର ଚିନ୍ତିତ ହେବା ଆବଶ୍ୟକତା ଅଛି ବୋଲି ସମସ୍ତେ ନିଜର ବକ୍ତବ୍ୟ ରଖିଥିଲେ।
मैं पवित्र सरकार, चाणक्य BNR hotel, Puri. ये दीपदान हम उनके लिए श्रद्धांजलि अर्पित कर रहे हैं जिन निर्दोषों की बेवजह उनकी जीवन से उनको हाथ धोना पड़ा और जो लोग अभी इंजर्ड हैं, उनके लिए हम प्रार्थना कर रहे हैं कि वो जल्दी से जल्दी ठीक हो जाए और अपना जो नित्य काम है उस पर वापस आके अपने फैमिली को सही तरीके से फिर से देखभाल कर पाए। हम तो बहुत ही छोटे जगह से और हमारा एसोसिएशन जो है वो बहुत ही छोटा है, लेकिन हर एक आदमी आज के डेट में पूरे विश्व में यही कहना चाह रहा है कि कोई कहीं पे भी जाता है तो उनकी सुरक्षा के लिए क्या होनी चाहिए और उसका रूपरेखा काम करना वो गृह मंत्रालय और उन सब के लिए उन सब का काम है। तो उनको उनका जो IB है और बहुत सारा एजेंसीज है, उनको और ज़्यादा एक्टिव तो है ही, और ज़्यादा एक्टिव होना चाहिए। पुरी में कोई दिक्कत नहीं है। पुरी में जगन्नाथ बाबा है, उनके आगे किसी की नहीं चलती और वो जब तक हैं तब तक किसी को कुछ बोलने की ज़रूरत नहीं है। बाकी जो लोकल एडमिनिस्ट्रेशन है वो बहुत अच्छे तरीके से काम करते हैं और हमारे तरफ से भी और एक ये जाना हम भेजेंगे कि जो लोग आते हैं उसका सुरक्षा का ध्यान दिया जाए और प्रॉपर स्कैनिंग और जहाँ से एंट्री पॉइंट है वहाँ पे भी प्रॉपर स्कैनिंग वगैरह सारा कुछ होना चाहिए, ताकि लोग जो यहाँ पे इतने तादाद में आते हैं उनका सुरक्षा।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୟ ପ୍ରଧାନ। ଆମ ହସ୍ପିଟାଲିଟି ଲିଡର୍ସ ଫରେଭର ଯେଉଁମାନେ, ତାଙ୍କ ତରଫରୁ ଆମେ ଆଜି ଦୀପଦାନ କରୁଛୁ ଶ୍ରୀମନ୍ଦିର ସାମ୍ନାରେ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ମାନବିକତା ଚାହୁଁ, ଆତଙ୍କବାଦ ନୁହେଁ। ଏଇ ଆମର ସ୍ଲୋଗାନ ନେଇ ଆମେ ଆଜି ସେ ଅମର ଆତ୍ମା ଶ୍ରଦ୍ଧାଞ୍ଜଳି ପାଇଁ ଆଜି ଦୀପଦାନ କରିଛୁ।
ଆଜ୍ଞା, ଏଠି ଆପଣ
ସୁରକ୍ଷା ଗୋଟିଏ ପ୍ରଶ୍ନବାଚୀ ଆଜ୍ଞା। ପୁରୀରେ ଯେଉଁ ଟାଇପ୍ର ଲୋକ ଆସୁଛନ୍ତି ପ୍ରତିଦିନ ତ ଲକ୍ଷ ଲକ୍ଷ ଭକ୍ତ, ସବୁ ସେଇ ଜଗାର କରୁଣା। ଜଗା ଯେପର୍ଯ୍ୟନ୍ତ ଚାହିଁଛି ସମସ୍ତେ ବଞ୍ଚିକି ଯିବେ। ଯେପର୍ଯ୍ୟନ୍ତ ଜଗା ଚାହିଁନି ସେପର୍ଯ୍ୟନ୍ତ ଆତଙ୍କବାଦ ଆ ଭିତରେ ପ୍ରବେଶ କରିପାରିବ ନାହିଁ। ଏହା ଆମର ଦୃଢ଼ୋକ୍ତି। ଆଉ ଆମେ ବି ଜଗନ୍ନାଥ ପାଖରେ ନିବେଦନ କରୁଛୁ, ପୁରୀ ଆମର ସୁରକ୍ଷିତ ଥାଉ, ଆମର ଆସୁଥିବା ପର୍ଯ୍ୟଟକମାନେ ସୁରକ୍ଷିତ ରୁହନ୍ତୁ, ଆମର ଏଇ ଯେଉଁ ଟୁରିଜିମ୍ ପୁରୀର ଏମିତି ବହୁଳ ଭାବରେ ପ୍ରସାର ହେଇ ଚାଲିଥାଏ।
ସରକାରଙ୍କ ଠାରୁ
ସରକାର ତାଙ୍କର ବହୁତ ପ୍ରକାର ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଏତେ ବହୁଳ ପର୍ଯ୍ୟଟକ ସେମାନଙ୍କୁ କଣ୍ଟ୍ରୋଲ କରିବା ବି ମୁସ୍କିଲ। କିନ୍ତୁ ଯେତିକି ସୁରକ୍ଷା ଦରକାର, ସରକାରକୁ ଆମେ ନିବେଦନ କରୁଛୁ ଆହୁରି ସୁରକ୍ଷା କଡ଼ାକଡ଼ି କରାଯାଉ। ଯିବା ଆସିବା ବାଟ, ଟ୍ରେନ୍, ଫ୍ଲାଇଟ୍ ତ ସବୁଆଡ଼େ ଟିକେ ସୁରକ୍ଷାଟା କଡ଼ାକଡ଼ି କରାଯାଉ।
ଆଜ୍ଞା।
ଏତେ ସୁନ୍ଦର ଜାଗା ଆତଙ୍କବାଦୀ ଭୟରେ ବର୍ତ୍ତମାନ ସେଠିକାର ପର୍ଯ୍ୟଟନ ପୁରା ନଷ୍ଟ ହୋଇଯାଇଛି। କାଲି ଆଜିର ପେପରରେ ଦେଖିଲାକୁ 90% ହୋଟେଲ ଖାଲି, ଆଜି ବୋଧେ 100% ହୋଟେଲ ଖାଲି, ସବୁ ଦୋକାନ ବଜାର ବନ୍ଦ, ସବୁ ଇଏ। ପୁରୀରେ ସେ ଚିନ୍ତା ଆମର ନାହିଁ, କାହିଁକିନା ଆମର ବଡ଼ ଠାକୁର ମହାବାହୁ ଜଗନ୍ନାଥ ଅଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ସୁରକ୍ଷା ଯାହା ବି ଅଛି ଆହୁରି କଡ଼ାକଡ଼ି କରାଯାଉ।
ପର୍ଯ୍ୟଟକ।